ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଟାଇମ୍ 5 ମିନିଟ୍ ଗଡ଼ିଗଲାଣି। ମୁଁ ଭାବୁଛି ପିଲାମାନେ ଆସିକିରି ବସିଥିବେ। କେହି ଗୋଟିଏ ପିଲା ଏପର୍ଯ୍ୟନ୍ତ ଆସିବାକୁ ନାହାନ୍ତି। ସେପଟେ ଗୋଟେ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଏପଟ ଟ୍ୟୁସନ୍ ଦେଖିବାକୁ ପିଲା ଆସିନାହାନ୍ତି। ମ୍ୟାଡ଼ାମ୍, ହଁ, ବେତେଇ ଯାଉଛନ୍ତି।
ସାର୍ ନମସ୍କାର।
ହଁ, ନମସ୍କାର। କେତେଟା ବାଜିଲା?
ସେ ଟାଇମ୍ ଆପଣ କହୁନାହାନ୍ତି କେତେଟା ବାଜିଛି?
କ'ଣ ଘଣ୍ଟା ତମେ ପିନ୍ଧିନ କି?
ଆପଣ ଆଜି ବେଳାବେଳି ପଳେଇ ଆସିଛନ୍ତି।
ବେଳାବେଳି?
ଆମେ ସବୁଦିନ ବେଳାବେଳି ଆସୁ।
ତମକୁ ତ କୁହାହେଲା 8ଟା ବେଳେ ଆସିବାକୁ, 8ଟା ବେଳେ ଆସିବ। ବେଳାବେଳି କ'ଣ ପଳେଇ ଆସିଲି?
ଟିକେ କାମ ରହିଗଲା ଘରେ ଆଉ।
କାମ ରହିଗଲା, ଆଜି ତମେ ପାଠ ପଢ଼ନି। ମ୍ୟାଡ଼ାମ୍, ଇଏ କ'ଣ? ଆପଣଙ୍କ ପୁଅ କାହିଁ? ହଉ ବାବୁ, ବସ ସେଠି। ପଢ଼େଇ ହେବନି ନା। ପଇସା ଗୁଡ଼ା ଦଉଛ ବୋଲି କ'ଣ ତମେ ଆମକୁ ଯେତେବେଳେ ହଁ, ପ୍ରଣାମ।
ସାର୍ ପ୍ରଣାମ।
ଆଉ ଓଳିକି ନା ଆଉ। ହ୍ୟାଲୋ, ହଁ ଆଜ୍ଞା, କ'ଣ ହେଲା?
ସାର୍, ଆଜି ଆମ ଘରକୁ ଟ୍ୟୁସନ୍ ଆସିନାହାନ୍ତି କାହିଁକି?
ନା, ମୁଁ ଟ୍ୟୁସନ୍ ଆଜ୍ଞା, ମୋର ପୁଅଟେ ହେଲା ତ।
ସାର୍, ଆପଣ ମିଛ କହୁଛନ୍ତି। ଏ ଛୁଆର ଭଏସଟା କ'ଣ ବିଲୁଆ ବୋବିଲା ଭଳିଆ ଶୁଭୁଛି?
ନାଇଁ, ସେ ଛୋଟ ପିଲାଟି ଜଷ୍ଟ ଗେଟ୍ ପାସ୍ କରି ଆଇଲା ତ, ସେ ଟିକେ କାନ୍ଦି ପାରୁନି। ଟ୍ୟୁସନ୍ ହେବାକୁ ଆଇଛି ନା ମୁଁ ଆପଣଙ୍କ ଫ୍ୟାସନ୍ ଦେଖିବାକୁ ଆଇଛି? ଏ ଗାର୍ଡ଼ିଆନ୍ ମାନେ ଆଜିକାଲି ସଚେତନ ନୁହଁ, ସେଇଥିପାଇଁ ପିଲାମାନେ ଖରାପ ହେଇଯାଉଛି। ଏଇ
ନମସ୍କାର।
କ'ଣ, ମୁଁ ତ ସାଙ୍ଗ। ହଁ, ଏଇଟା ତମ ଘରଟି?
ଆଜ୍ଞା।
କ'ଣ ଉପର ତାଲାରୁ ଏତିକି ବାଟ ଓହ୍ଲେଇବା ପାଇଁ 2 ଘଣ୍ଟା ଲାଗିବ? ସେ ବାହାର ପିଲା ଆସିସାରିଲେଣି।
ସାର୍, ୟୋଗା ଚାଲିଥିଲା।
ବସ, ଛିଡ଼ା ହେଲ। ମୁଣ୍ଡ କାହିଁ ତଳକୁ କରୁଛ ମ? କ'ଣ ଯୋଗାର କୋଉ ଆସନ କରୁଥିଲ?
ସାର୍, ମୁଁ କରୁନଥିଲି, ଆମ ଛାତକୁ ଦେଖାଯାଉଥିଲା, ଅନ୍ୟ ଜଣେ କରୁଥିଲା, ମୁଁ ତାକୁ ଦେଖୁଥିଲି।
ଏକ ନମ୍ବର ଶିଖଚେଲିଆ ପିଲା ତମେ। ବସ।
ଗୁଟକା ଆଣିଛୁ?
ଆଣିଛି।
କ'ଣ?
ସାର୍, ଗୁଟକା ଚନ୍ଦ୍ରଗ୍ରହଣ ଟାଇମ୍ ସମସ୍ତେ କହିଲେ ତ ଏଇ ସପ୍ତାହଟା ସମସ୍ତେ ଶୁଖା ଜିନିଷ ଖାଇବ, ସେଥିପାଇଁ ଆମେ ଗୁଟକା ଖାଉଛୁ।
ପାଠ ସାଠର କିଛି ନାହିଁ, କିଛି ନାହିଁ। ତୋ ତ ଆଖି ଭଲ ଅଛି, ଚଷମା କାହିଁ ପିନ୍ଧୁଛୁ?
Sir, zero power.
Zero power?
ଆଜ୍ଞା।
ଜିରୋ ମାନେ ତ କିଛି ନାହିଁ, ପାୱାର ନାହିଁ, ଚଷମା କାହିଁ? ଗୋଟା ଷ୍ଟାଇଲ ଚଲେଇଛ।
ଚା।
ଏ କ'ଣ ନାଲି ଚା?
ଆଜ୍ଞା।
କ୍ଷୀର ଚା ଟିକେ ଆଣିଥାନ୍ତ ନା ଆଉ।
ଆଉ 2 ଇଞ୍ଚ ଆଣି ଦେଇଥାନ୍ତି। ଦିଅନ୍ତୁ।
ଧଇଲେ ଧଇଲେ ଟିକେ। ବିସ୍କୁଟଟା ଛାଡ଼ିଦେଲି, ରୋଗ ଡାଇବେଟିସ୍ ରହୁଛି ତ।
ହୁଁ।
ଚା ସାଙ୍ଗରେ ବିସ୍କୁଟ ଦରକାର।
ଅଛି।
ଆଣନ୍ତୁ।
ଦୋକାନରେ ଅଛି।
ଦୋକାନରେ?
ହଁ, ତମକୁ ଟ୍ୟୁସନ କରିବା ପାଇଁ ପଇସା ଦବୁ, ତା ଦେହରେ ଚା ଦବୁ, ପୁଣି ତା ଉପରେ ତୁମେ ଦରମା ନେଇକରି ଫରମାଇଶ କରିବ କ'ଣ ନା ବିସ୍କୁଟ ଦିଅ। ଭାରି ଖାଇଲା ବାଲା।
ଶୁଣ,
ଚା ଫେରା।
କ'ଣ କାହିଁ ହସୁଛ କାଇଁ?
ଚା ଫେରାନ୍ତୁ।
ଶୁଣନ୍ତୁ, ଟ୍ୟୁସନ ସାର୍ ମିଳୁନାହାନ୍ତି। ତିନିଟା ଜିନିଷ ସମାଜରେ ମିଳିବା ବଡ଼ କଷ୍ଟ।
ସାର୍, ମୁଁ ଜାଣିଛି।
ଆଉ କ'ଣ?
ସାର୍, ସ୍ତ୍ରୀ, ପ୍ରେମିକା ଆଉ ଲଭର।
ଚୁପ୍!
ଠିକ କହିଛୁ ବୋଉ।
ଡ୍ରାଇଭର, ଟ୍ୟୁସନ ମାଷ୍ଟର, ଚାକର, ଇଏ ତିନିଟା ଜିନିଷ ତମେ ପାଇବନି। ତମ ଭାଗ୍ୟ ଭଲ, ମୋ ଭଳିଆ ଲୋକ ଆସିଛି ଟ୍ୟୁସନ କରୁଛି। ନହେଲେ ନବୀନ ପରିଡ଼ାର କ'ଣ ପାଠ ପଢ଼ିବାର ଲକ୍ଷଣ ସେଟା ଯିଏ ଜାଣିଛି ସେ ଜାଣିଛି।
ସାର୍, ତାହେଲେ ମୁଁ ବଡ଼ ହେଲେ ଚାକର ହେଇପାରିବି?
ତମର ତ ଲକ୍ଷଣ ସେୟା ଦେଖାଯାଉଛି।
ସାର୍।
ସାର୍, ଟିକେ ପରିସ୍ରା କରି ଆସିପାରିବି?
କିଛି ଦରକାର ନାହିଁ। ମୋତେ କୁହ, କ'ଣ ପାଇଁ ପହରଦିନ ତୁମେ
ତୁ ତୁ ମୁଁ
ତୁ ତୁ
ମଝି ମଝି ଆସିନଥିଲ?
ସାର୍, ପହର ଦିନ?
ହୁଁ।
ପହର ଦିନ ସାର୍, ବଡ଼ ଦିନ ଛୋଟ ଦିନ ମୁଁ ଜାଣିଛି। ବଡ଼ ଦିନ ହେଉଛି ଖରା ଦିନେ ଦିନ ବଢ଼ିବାକୁ ବଡ଼ ଦିନ, ଶୀତ ଦିନେ ଦିନ କମିବାକୁ ଛୋଟ ଦିନ। ସାର୍, ପହର ଦିନ କେବେ ପୁଣି ଗୋଟେ ଆସିଗଲା ରେ?
ତୋ ପିଠିରେ ଦିଟା ମାଡ଼ ବସିଲେ ଯାଇ ସାଇଜ ହବ। ମତେ ପଚାରୁଛି ପହରଦିନ, କହିଲା ବଡ଼ ଦିନ ଛୋଟ ଦିନ।
ସାର୍, ମୋ 100 ଟଙ୍କା 4 ଦିନ ତଳେ ଏଇ ଟ୍ୟୁସନ୍ କ୍ଲାସ୍ରେ ହଜିଥିଲା, ଆପଣ ପାଇଛନ୍ତି କି?
ପାଠ ପଢ଼ିବାକୁ ଆଇଛି ନା କୋଉଠି କିଏ ପଇସା ଗଳେଇ ପକେଇଲା ତାକୁ ଦେଖିବାକୁ ଆସିଛି?
ସାର୍, ଆପଣ ନେଇନାହାନ୍ତି ନା? Sir, God promise, sir, God promise.
ବସ।
ଟିକେ ସାର୍, ଗୋଟେ ସେକେଣ୍ଡ।
ଏ କ୍ଲାସ କର। ଆରେ ଇଏ କ'ଣ?
ମାର, ଭଲ କରି ମାର।
କାଇ ତାକୁ ମାରୁଛ?
ମତେ କହୁଛି ନବୀନ ସାର୍ ନେଇଛନ୍ତି, ମିଛ କାହିଁ କହିଲା?
ସାର୍, ଆପଣ ନେଇଥିଲେ, ମୁଁ ଦେଖିଛି।
ସପନି, ଟିକେ ଧଇଲ ଏଇଟା।
ସାର୍, ମତେ ଆପଣ ସପନ ଡାକିବେନି।
ଆଉ କ'ଣ?
ଏସ୍ କୁମାର।
ଏସ୍ କୁମାର।
ସାର୍, ସପନ କହିଲେ ଅବାଗିଆ ଲାଗେ। ସାର୍, ପୋଟାସିୟମ ଆଉ hydro carbonic plus is equal to copper କି?
ହେ, ବସ। ତମେ କାହିଁ ଠିଆ ହେଇଛ? ତମେ କାହିଁ ଛିଡ଼ା ହେଇଛ?
ମୋ ସାଙ୍ଗକୁ ବିଞ୍ଚି ଦଉଛି।
ହଁ, ସାର୍ଙ୍କୁ ନା ସାଙ୍ଗକୁ ମୁଁ କ'ଣ କିଛି ବୁଝିପାରୁନି। ବସ ବସ। ବର୍ତ୍ତମାନ ହେଉଛି ସାହିତ୍ୟ ପିରିୟଡ଼।
ସାର୍, ମୁଁ ପେଣ୍ଟ ଆଣିଲେ ଲେଖିଥାନ୍ତି।
ଆଜ୍ଞା। ସାର୍।
ତମେ ପେନ୍ ଆଣିନ, ଆଉ ତାପରେ ଚଷମା ମାଗିବ, ସେଠୁ ପ୍ୟାଣ୍ଟ ସାର୍ଟ ମାଗିବ, ଆଉ କ'ଣ?
ଆପଣ ଗଲାବେଳକୁ ଚଷମା ଦେବେ, ଏବେ ଦିଅନ୍ତୁନି ଆଉ।
ବସ।
ସାର୍, ମୁହଁରେ କ'ଣ କଥାଟା କହୁଛୁ?
ଆମେ ଆମର ଐତିହ୍ୟ ଉପରେ ଆଜି ଜାଣିବା।
ସାର୍, କୋଉ
ଐତିହ୍ୟ ବହି ତ ମାନେ କିଛି ବୁଝିପାରୁଛ?
ଆଜ୍ଞା ସାର୍।
କ'ଣ କହିଲ?
ସାର୍, ମୁଁ କହିବି।
କୁହ
ସାର୍,
ସାର୍, ମୁଁ କହିବି।
କୁହ କୁହ
ସାର୍, ମୁଁ
ମୁଁ କହିବି। ସାର୍, ମୁଁ
କୁହ।
କହିବି। ସାର୍, ମୁଁ କହିବି।
କହିବି।
ଏ, ମୁଁ ଯାହାକୁ ପଚାରିବି ସିଏ କହିବ।
ସାର୍, ମୁଁ କହିବି।
ସପନି କୁହ।
ସାର୍, ଏସ୍ କୁମାର ଡାକନ୍ତୁ।
ହେ, ସପନି ତ ଗାଁରେ ସପନା ଡାକୁଛନ୍ତି, କହିଲା ଏସ୍ କୁମାର। କିଛି କହିପାରିବନି।
ସାର୍, କାଲି କହିବି, କହିଲେ ହବ?
ଏବେ ସାଙ୍ଗେ ସାଙ୍ଗେ କହିପାରିବନି?
ମୁଁ ସାର୍ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ ନା।
ଗୁଗୁଲରେ ସର୍ଚ୍ଚ କରିବ?
ସାର୍, ଗୁଗୁଲ ତ ବର୍ତ୍ତମାନ ଆମର ଟ୍ୟୁସନ୍ ମାଷ୍ଟର, ଆଉ ଆମେ ତ ପ୍ରାୟ ଜିନିଷ ଆପଣ ତ ଜାଣିଛନ୍ତି।
ଆଉ ତାହେଲେ ମୋତେ କାହିଁ ପଇସା ଦଉଛ ମାସକୁ 700 ଟଙ୍କା?
ସାର୍, ଗୋଟେ କ୍ୱେଶ୍ଚିନ୍ ଥିଲା sir, fluoric acid and copper plus cosec theta is equal to what?
ଆରେ କସ୍ ଥିଟା ହେଉଛି ଜୋମେଟ୍ରିର ପାଠ, ଫ୍ଲୋରିକ୍ ଏସିଡ୍ ହେଉଛି ସାଇନ୍ସ ପାର୍ଟ 1। ତମେ ଦୁଇଟାକୁ ମିଶେଇକିରି କ'ଣ ମୋତେ ପାଠ ପଚାରୁଛ, ମୁଁ ବୁଝିପାରୁନି। କିଭଳିଆ ପିଲା ମୁଁ ବୁଝି। ଆଚ୍ଛା, ତମ ଘରେ ଆଜି କିଛି ଖାଇବାକୁ ଦେବେନି କି? ଜଳଖିଆ ଟାଇମ୍ ହେଲାଣି।
Sir, ଘରେ ବୋଉ କହୁଥିଲା ଆଜି ଆମର ସବୁ ଚୁଡ଼ା ଆଉ କଦଳୀ।
ଆଉ ତାହେଲେ ମୁଁ ଚାଲିଲି ଆଉ।
ସାର୍, 10 ମିନିଟ୍ ସାର୍, ଡଙ୍ଗା କୋର୍ସଟା କରୁଛନ୍ତି ସାର୍, ଆମର ଐତିହ୍ୟ ବିଷୟରେ
ନା ନା ନା, ମୁଁ ଚୁଡ଼ା କଦଳୀ କାହିଁ ଖାଇବି?
ସାର୍, ପାଣି ଟିକେ ପିଇ ଦିଅନ୍ତୁ।
ଲେମ୍ବୁ ପାଣି ନାହିଁ କି?
ଅଛି, ଦୋକାନରେ ଅଛି ଲେମ୍ବୁ।
ଆଣନ୍ତୁ ଟିକେ। ଘରେ ନାହିଁ?
ନା, ପାଣି ପିଇ ଦିଅନ୍ତୁ, ବାଟରେ ଗଲାବେଳେ ଦୋକାନରୁ ଲେମ୍ବୁ ପାଟିରେ ଚୁପୁଡ଼ି ଦେଇ ଘରକୁ ପଳେଇବେ।
କ'ଣ ମୁଁ ଏବେ ପାଣି ପିଇଦେବି, ବାଟରେ ଲେମ୍ବୁ ଚିପୁଡ଼ି ଦେବି? ପିଲା ଆଗରେ ଅଧିକା କଥା କହୁଥିବେ।
ସାର୍, ଆପଣ ମୋତେ କୁହନ୍ତୁ what definition by ଡଙ୍ଗା ଆଣ୍ଡ ବୋଇତ?
ମୁଁ ତ ଓଡ଼ିଆରେ କହୁଛି, ଆପଣଙ୍କ ପୁଅ ଇଂଲିଶ କୋଉଠି ଶିଖୁଛି?
ନାଇଁ, ସିଏ ଯଦି ପଚାରିଲା ଡମ୍ଫର ମେସିନ୍, ଆପଣ ଆନ୍ସରଟା ଦଉନାହାନ୍ତି।
କି ମେସିନ୍?
ଡମ୍ଫର ମେସିନ୍।
ମା ଯେମନ ପୁଅ ତେମନ। ସେ ଡମ୍ଫର ମେସିନ୍, ସେ ପଚାରୁଛି ଡେଫିନେସନ ମାନେ ସଂଜ୍ଞା କ'ଣ?
ହଁ, ମୁଁ ତ ସେଇଆ କହୁଛି। ଆରେ ପିଲାମାନେ, ମୁଁ କଣ କହୁଛି?
କାଇଁ ବହୁତ
ଡମ୍ଫର ମେସିନ୍ ତ କହୁଛି। ସିଏ ଯାହା କହୁଛନ୍ତି ମୁଁ ସେଇଆ କହୁଛି।
ମମି, ସେଟା ଡେଫିନେସନ।
ମେଙ୍କି ମ୍ୟାଡ଼ାମ, ଆପଣ ଭିତରକୁ ଯାଆନ୍ତୁ। କାଲିଠାରୁ ତ ମାକୁ କହିବ, ମମିକୁ, ପାଠ ପଢ଼େଇଲା ବେଳେ ଏ ରୁମକୁ ବିଶେଷ ଯାତାୟାତ କରିବେ।
Okay sir.
ବୋଇତ କାହାକୁ କହନ୍ତି ଜାଣିପାରିଲ କି ନାହିଁ?
ନା ସାର୍।
ଯାହାକୁ ତ
ହ୍ୟାଲୋ, ହଁ, ଯାଉଛି ବା।
ଏଇଥିପାଇଁ ପିଲାମାନେ ମଣିଷ ହେଇପାରିବେନି ଯେ।
ସାର୍, କାଲି ତ ବୋଉ ବାପାଙ୍କୁ ବାଡ଼େଇଥିଲା ଏଇ ଏମିତି।
ମୁଁ ବି ସେଇଭଳି ଘରେ ମାଡ଼ ଖାଉଛି। ବୋଇତ ହେଉଛି ଏକ ନୌକା, ଯେଉଁଥିରେ ପୂର୍ବ କାଳରେ ବୋଇତରେ ବସି ଆମ୍ ଆମ୍ ଆମ୍।
ଗୁଡ଼ା ଘୁଷା ସାର୍, ବୋଉର ଗୁଡ଼ା ଘୁଷା ପାଇଁ।
ମୁଁ କ'ଣ ବେଶୀ ନି ତ ମାଆଙ୍କୁ ଟିକେ ବୁଝେଇବ ସେ କଥା।
ସାର୍, ସେ କହୁଛି 1200 ଦଉଛି, ସେ ଯାହା କହିବ ଆମେ।
କ'ଣ 1200 ଦେଉଛି, ମୋତେ ମାରିବେ?
ହଁ ସାର୍, ଆପଣ କୁହନ୍ତୁ ବୋଇତ କଥା।
ସାରେ, ଇଏ ଗୋଟେ ଝିଅଟା ଭଲ ପାଉଛି।
ମେଙ୍କି ମ୍ୟାଡ଼ାମ, ଆସନ୍ତୁ ଆସନ୍ତୁ, ଆପଣଙ୍କ ପୁଅ ବିଷୟରେ ଶୁଣିବେ, ଆସନ୍ତୁ। ପ୍ଲସ୍ ଟୁଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ଆଗରୁ ଆପଣଙ୍କୁ କହିଛି। ଏଇଟା ହେଉଛି ମେନ୍ ଘାଟି। ସେ ଏତିକି ଭଳିଆ ପ୍ରେମ କରୁଛି।
ଏସବୁ ଜିନିଷ ମୁଁ ଆପଣଙ୍କୁ ପଚାରୁଛି ଯେ ମୁଁ ଦରମା ଦଉଛି, ମୋ ପିଲାର କେମିତି ଭଲ ରେଜଲ୍ଟ ଆସିବ। ଆପଣ ମତେ କଣ ଚଢୁଛନ୍ତି? ମୁଁ ଆପଣଙ୍କ ଉପରେ ଚଢିବା କଥା।
ଧଇଲେ ଧରନ୍ତୁ। ଆଉ ଦିନେ ଯଦି ମୁଁ ଶୁଣିବି କୌଣସି ଝିଅ ସହିତ ତମେ ପ୍ରେମ କରିଛ କି ବାର୍ତ୍ତାଳାପ କରିଛ, ସେଇଦିନ ମତେ ଚିହ୍ନିବ ନବୀନ ପରିଡ଼ା କ'ଣ।
ସାର୍, ବଢିଆ କରିଛନ୍ତି।
ମତେ କ'ଣ ଭଲ ଲାଗୁଛି ଗୋଟେ ପିଲାଙ୍କୁ ମାରିବାକୁ?
ନାଇଁ ସାର୍, ଗୁଡ଼ାହାଣ୍ଡି ଅଛି ମାନେ ପିମ୍ପୁଡ଼ି ଧାର ଲଗେଇବେ।
ଗୁଡ଼ାହାଣ୍ଡି?
ହଁ, ମୋ ପୁଅ ପିମ୍ପୁଡ଼ି, ସେ ଝିଅ ମାନେ।
ଗୁଡ଼ାହାଣ୍ଡି କିଏ? ଦେଖୁନ, ଗୁଡ଼ାହାଣ୍ଡି କହିଲେ ସେ କି ମିଠା ହସ ଆସୁଛି। ମା ଯେମନ ପୁଅ ତେମନ। ଛି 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 ଛି। ଶୁଣ, ବୋଇତରେ ବସିକିରି ସାଧବ ପୁଅମାନେ ବଣିଜ କରିବାକୁ ଯାଉଥିଲେ ବିଦେଶକୁ।
ସାର୍।
ସାଧବଙ୍କର 7 ପୁଅ ଥିଲେ, ସାତ ଭାଇ।
ଆଜ୍ଞା ସାର୍।
ଇଏ କ'ଣ, ଇଏ ଡେପ୍ଥକୁ ପଳେଇଲା, ଆଉ ମାନେ ପାଠର ପୁରା ଗଭୀର ଭିତରକୁ ପଳେଇଗଲା।
ସପନି।
ହେ ଇଏ ଶୋଇଛି, ମୁଁ ଏତେ ବଢ଼ିଆ କରି ବୁଝଉଛି। କ'ଣ ମୁଁ କହୁଥିଲି କୁହ? ଆଉ କିଛି ମନେ ନାହିଁ।
ସାଧବଙ୍କର ସାତ ପୁଅ ଥିଲେ।
କୁଆଡ଼େ ଯାଉଥିଲେ ସେ?
ସାର୍, ସିଏ ତାଙ୍କ ଇଚ୍ଛା ସାର୍, ଯୁଆଡ଼େ ସେ ଯିବେ ସାତ।
ବାସ। ସାଧବଙ୍କର ସାତ ପୁଅ ଥିଲେ, ସେମାନେ ସାତ ଭାଇ।
ସାର୍, ସେ ସାତ ଭାଇ?
ହଁ।
ସାର୍, ସେମାନେ ତ କଲେଜ କି ସ୍କୁଲ ଗଲାବେଳେ ବହୁତ ମାରପିଟ ହଉଥିବେ, ତାଙ୍କ ଭିତରେ ବଗେରା ବଗେରା ଚାଲିଥିବ।
ଚୁପ୍! ସେ କ'ଣ ସାତ ଭାଇ ଯାକ ଗୋଟାଏ କ୍ଲାସରେ ପଢୁଥିଲେ ନା ସେତେବେଳେ ସ୍କୁଲ ଥିଲା? ଆରେ ଗୋଟେ ଗପ ମୁଁ କହୁଛି, ସେ ଐତିହ୍ୟର କଥା। ସ୍କୁଲ ଗଲାବେଳକୁ ମାଡ଼ଗୋଳ ହଉଥିବ, ତମକୁ ସବୁ ଜଳ ଜଳ ଦେଖାଯାଉଛି, ତମେ ମାଡ଼ଗୋଳ କରୁଛ। ହାଇ ମାରୁଛି। ଇଏ କ'ଣ ପାଠ ପଢ଼ିବ ମୁଁ ଜାଣିପାରୁନି। ଇଏ ଶୋଉଛି। ଗୋଟିଏ ପିଲା ଏ ବାଙ୍କନିଧି ଚାଙ୍ଗା ହେଇକି ରହୁଛି, କିନ୍ତୁ କିଛି ବୁଝିପାରୁନି। ଆଚ୍ଛା, ସେମାନେ ଯେତେବେଳେ ଯାଉଥିଲେ ବିଦେଶ, ସେ କୋଉ କୋଉ ଜାଗା ବୁଲୁଥିଲେ? ଜାଭା, ସୁମିତ୍ରା ଇତ୍ୟାଦି ଜାଗା।
ସୁମିତ୍ରା ତ ଆମର ନବମରେ ଏବେ ପଢୁଛି ଆମ ଗାଁ ହାଇସ୍କୁଲରେ, କାରଣ ଆମର ସେ ବଡ଼ବାପାଙ୍କ ଝିଅ ହବ।
ଜାବଡା ଟିକେ ଖାଇଲେ ବୁଝିପାରିବୁ। ସୁମାତ୍ରା ହେଉଛି ଗୋଟେ ଜାଗାର ନାଁ। ଜାଭା, ସୁମାତ୍ରା, ସାଙ୍ଗେ ସାଙ୍ଗେ ସୁମିତ୍ରା କତିକି ପଳଉଛି। ଝିଅ ପିଲାଙ୍କ ନାଁ ପଇଲା ମାନେ ସେ ଗୋଟେ ଲିଙ୍କ ଦେଇଦେଉଛି। ସେଠୁ ସେମାନେ ବିଭିନ୍ନ ଦ୍ରବ୍ୟ ସଂଗ୍ରହ କରି ଆଣୁଥିଲେ। ସିଏ ଯେଉଁଦିନ ପହଞ୍ଚୁଥିଲେ, ସେଇ ଦିନଟାକୁ ସ୍ମରଣୀୟ କରିବା ପାଇଁ, ମନେ ରଖିବା ପାଇଁ, ଆମ ଜାତି, ଆମ ପରମ୍ପରାର କଥା, ଓଡ଼ିଶାର ଐତିହ୍ୟକୁ ସ୍ମରଣ କରିବା ପାଇଁ ସମସ୍ତେ ଆମେ ଡଙ୍ଗା ଭସଉଛୁ। ଯେଉଁ ଡଙ୍ଗା ଭସା ହଉନି, ସେମାନେ ବୋଇତରେ ଆସୁଥିଲେ, କି ପ୍ରକାର ସଂଘର୍ଷ କରିକି ଆସୁଥିଲେ, ତାର ଗୋଟେ ଉଦାହରଣ ମୁଁ ଦେଉଛି। ଧର ଏଇଟା ବୋଇତ, ସେମାନେ ଏମିତି ଯାଉଥିଲେ ଡଙ୍ଗାରେ ଭାସି ଭାସିକା, ପୁଣି ଆସିକିରି କୂଳରେ ନାଗିଲେ। ହୁଳୁହୁଳି ପକା, ହୁଳୁହୁଳି।
ହୁଳୁହୁଳି କାଇଁ? ମୁଁ ଜାଣିନି।
ହେ ହେ, ହୁଳୁହୁଳି ପାଟିରେ ପକା। ଡାକ ତମ ମାମାକୁ ଡାକ ନହେଲେ।
ସାର୍, କ'ଣ ହବ?
ହୁଳୁହୁଳି କର।
ସାର୍, କ'ଣ ପାଇଁ?
ଆରେ ସାଧବ ପୁଅ ଗୁଡ଼ା ଆସି ପହଞ୍ଚିଲେ। ସେ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେମାନେ ଆସିକିରି ବୋଇତ ଧରିକିରି ପହଞ୍ଚୁଥିଲେ ଓଡ଼ିଶାରେ। ସେଇ ଦିନଟାକୁ ସ୍ମରଣୀୟ କରିବା ପାଇଁ, ମନେ ରଖିବା ପାଇଁ ଆମେ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁ। ବୁଝିପାରିଲ?
ଆହାହାହାହା। ମୁଁ ଆପଣଙ୍କୁ 1200 ଟଙ୍କା ଦେଉଛି, ସେତେବେଳୁ ଅଳଙ୍କାର କରି କରି ଏଇ କଥାଟି କହୁଛ। ମୁଁ ବୁଝେଇ ଦଉଛି ରେ ପିଲାମାନେ, ବୋଇତ କାହାକୁ କହନ୍ତି। ଘଣ୍ଟାଏ ହେଲାଣି ଯାହାକୁ ଘୁରେଇ ଚାଲିଛନ୍ତି, ମୁଁ ଗୋଟାଏ ମିନିଟରେ ଜଣେଇବି। ପିଲାମାନେ, ଏଇଟାକୁ କହନ୍ତି ବୋଇତ। ଆଉ ତା ପାଖରେ ଗୋଟେ ଆଳୁ ଲଗେଇଦେଲେ ବୋଇତ ଆଳୁ। କାଲିଠୁ ଆଉ ପାଠ ପଢ଼ିବାକୁ ଆସିବନି, ମୁଁ ପିଲାମାନଙ୍କୁ ପଢ଼େଇବି। ଏଇଥିପାଇଁ 1200 ଟଙ୍କା ନଉଛ? ହୁଁ।
କେବଳ ଏଇଥିପାଇଁ ଆମ ସଂସ୍କୃତି, ଆମ ପରମ୍ପରା ବିଦେଶୀ ନେଇଗଲେଣି।
ଧର।
ଏଇଟା କୁଆଡ଼େ ବୋଇତ।